ଚାଲ ଦେଖମା ଆଜି ଗନ୍ଧରୀ ଶାଗ୍ କେନ୍ତା ରାନ୍ଧସୁଁ ଯେ ଆମେ। ଆଗକେ ଗନ୍ଧରୀ ଶାଗ୍କେ ଆଗ ଧୁଇ ଧୁଆ କରି କାଟିଦେମା, ଯେହେତୁ ଏଟାକେ ଆଗ କାଟିକରି ଧୁଇଲେ ପୁରା ଚୁନ୍ ଚୁନ୍ ହେଇଯାଏସି। ପାଣି ଗରମ କରି କରି ଆମେ ଦେଇଦେମା ସେମି ବାଇଗଣ ସିଝବାର୍ ଲାଗି। ଶାଗ୍ ବି ଲଗେଇ ଦେଇକରି ଢାପିଦେମା। ଏ ଶାଗ୍ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ତ ଆରାମସେ ମସ୍ତ ସିଝବା। ସିଝିଲା ଟାଇମ୍ରେ ଆମେ ଇଆଡ଼େ ମୁଇଁ ବରି ବୁରା ଭାଜିକରି ସବୁ ରଖିଦେଇଛେଁ, କଖାରୁ ବରି ଲଗାମା, ଭାଜିକରି ରଖିଦେଇଛେଁ। ତାରପରେ ଲେସୁନ୍ ଟିକେ, ଉଇଲ୍, କଞ୍ଚା ମିର୍ଚା ସବୁ କାଟିକରି ରଖିଦେଇଛେଁ। ତେଲରେ ଦେମା ସୁରସୋ, କଞ୍ଚା ମିର୍ଚା ଆଉ ଲେସୁନ୍, ଉଇଲ୍ ଦେଇକରି ଭାଜ୍ମା। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଦେଖ, ଯେତେବେଲେ ଆମର୍ ଉଇଲ୍ ପୁରା ବ୍ରାଉନ୍ ହେଇଯିବା, ସେଥିରେ ଆମେ ବଡ଼ିକେ ଚୁରିକରି ଦେମା, ଚୁରି ବୋଲେ ଇଏ କରି କରି। ଆଉ ଦେଖ, ପୁରା ମସ୍ତ ଗନ୍ଧରୀ ଶାଗ୍ ତାର୍ ସିଜନ୍ ଏକା ଏଇଟା, ଯେନ୍ ଟାଇମ୍ରେ ମିଲୁଛେ ଖାଇବାର୍ କଥା। ଆଉ ଦେଖ, ଶାଗ୍ ବି ସବୁ ସିଝି ସୁଝା କରି ଆମର୍ ରହିଯାଇଛେ, ତାହାକେ ସେଥି ଲଗାମା, ଟେଷ୍ଟ ହିସାବେ ଦେମା ନୁନ୍ ଆଉ ଟିକେ ଢାପିଦେମା। ଦେଖ, ଆମର୍ ଶାଗ୍ ପୁରାପୁରି ରେଡ଼ି। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you so much for watching.